ଲକଡାଉନ୍ ପରେ ଆମେ ଆମ ଗାଁର କେତେଟା ଯୁବକମାନେ ଡିସାଇଡ଼୍ କଲୁ କି ଗାଁରେ ପିଲାମାନେ ଯେମିତି ବାହାରେ ନ ବୁଲନ୍ତି, ତ ସେମାନଙ୍କର ପଢ଼ା ପ୍ରତି ସବୁବେଳେ କେମିତି ଇଣ୍ଟରେଷ୍ଟ ରହିବ, ସେଥିପାଇଁ ଆମେ ସମସ୍ତେ ଡିସାଇଡ଼୍ କରିକି ପିଲାମାନଙ୍କୁ କିଛି ସମୟ ଦେଇକି ଆମେ ପଢ଼ଉଛୁ। ଅଙ୍ଗନବାଡ଼ିରୁ 10th ଯାକ ଅଛନ୍ତି ପିଲା ସବୁ। ଗାଁରେ ଟୋଟାଲ 12 ଜଣ ଖଣ୍ଡେ ଥିବେ ଶିକ୍ଷିତ ପିଲା। ସେମାନଙ୍କ ସାଙ୍ଗେ ମିଶିକି ଗୋଟେ ପିରିୟଡ଼ ସରିଲା ପରେ ଆଉ ଗୋଟେ ପିରିୟଡ଼ ଅନ୍ୟ କ୍ଲାସ୍କୁ ଏମିତି ପଢ଼ଉଛୁ ଆମେ ସମସ୍ତେ ମିଶିକି। ସକାଳେ 6ଟାରୁ 8ଟା ଯାଏଁ ପଢ଼ା ହେଉଛି, 2 ଘଣ୍ଟା।
ପାଠ ପଢ଼ାଇବା ପାଇଁ ପିଲାମାନଙ୍କୁ ଚିନ୍ତା କଲୁ କି ଲକଡାଉନ୍ ପରେ ପିଲାମାନେ ପ୍ରତ୍ୟେକ ସ୍କୁଲରୁ ଗାଁକୁ ଆସିଲା ପରେ ସେମାନେ ମନ ଇଚ୍ଛା ବୁଲାବୁଲି କରୁଥିଲେ, ସେମାନେ ପାଠ ପଢ଼ିବା ପାଇଁ ଇଚ୍ଛା କରୁନଥିଲେ। ଅନଲାଇନ୍ର ସୁବିଧା ନାହିଁ କି ଅଫଲାଇନ୍ର ବି ପାଠପଢ଼ା ସୁବିଧା ନାହିଁ। ସେଥିପାଇଁ କେତେକ ଯୁବା ଯୁବତୀ ଆମେ ନିଷ୍ପତ୍ତି ନେଲୁ, ଯେଉଁମାନେ ପ୍ରଥମ କ୍ଲାସ୍ରୁ 10th ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି ସେମାନଙ୍କୁ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ନେଲୁ। ଯେଉଁ ଭାଇମାନେ ଆଗ୍ରହର ସହିତ ସେମାନଙ୍କୁ ପାଠ ପଢ଼ାଉଛନ୍ତି, ସେଇଟା ପଢ଼ାଇବା ଦ୍ୱାରା ସେମାନଙ୍କର ଇମ୍ପ୍ରୁଭ୍ ହେଉଛି। ସେମାନେ ଦିନକୁ ସକାଳ 6:30ରୁ 8ଟା 8:30 ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି। ସେମାନେ ବିନା ପାରିଶ୍ରମିକରେ ପାଠ ପଢ଼ାଉଛନ୍ତି।
ଲକଡାଉନ୍ ହେଲାରୁ ଆମେ ଗାଁରେ ଆସିକି ବୁଲାବୁଲି କରୁଥିଲୁ ଆଉ ଖେଳାଖେଳି କରୁଥିଲୁ। ସେଥିପାଇଁ ବଡ଼ ଭାଇମାନେ, ଦିଦିମାନେ ସମସ୍ତେ ଆମ ସମସ୍ତଙ୍କୁ ପଢ଼ାଉଛନ୍ତି। ତାପରେ ସବୁ ସବଜେକ୍ଟ ପଢ଼ାଉଛନ୍ତି। ଆମେ ସବୁଦିନ ଆସୁଛୁ, 3 ମାସ ହେଲାଣି।
ଛୁଟି ଆଗରେ ହେଇଗଲା। ଛୁଟି ହେଲାରୁ ପିଲାମାନେ ଅନେକ ଅନେକ ଜାଗାକୁ ପାହାଡ଼ ପର୍ବତରେ ସବୁ ଏଆଡ଼େ ସେଆଡ଼େ ହେଇଗଲେ। ଆମେ ଚିନ୍ତା କଲୁ ଯେ ତାଙ୍କର ବାପା ମା ମଧ୍ୟ ଚିନ୍ତା କଲା, ଏନ୍ତା ଛାଡ଼ିଲେ ପିଲା ଟୋକି ପୁରା ଏନ୍ତା ହେଇଗଲା, ବେକାର ହେଇଯିବେ, ପୁରା ପାଠ ଆରି ଏଟା ହେବ ନାହିଁ। ପିଲାମାନେ ତ ପଢ଼ାପଢ଼ି ପିଲାମାନେ ଆଚତ, ସେମାନକେ କହିବା, କହିଲେ ସେମାନେ ପଢ଼ାଇ ଦେବେ ବୋଲିକରି ଆମେ ଚିନ୍ତା କଲୁ। ଆରି ସେମାନଙ୍କୁ କହିବା ହେତୁ ହଇ ତୁମର ପିଲାମାନଙ୍କୁ ପଠାଅ, ଆମେ ପଢ଼ାଇ ଦେବୁ ବୋଲି କହିଲାକୁ ଆମେ ପଠାଉଛୁ।
ସରକାରଙ୍କର ନୂଆ ନିୟମ ପ୍ରକାରେ ଯେଉଁ ଅନଲାଇନ୍ ଅଫଲାଇନ୍ରେ ଯେଉଁ ପଢ଼ାର ବ୍ୟବସ୍ଥା, ସେଥିରୁ ସେମାନେ ବଞ୍ଚିତ ଅଛନ୍ତି। କାରଣ ସେମାନେ କରୋନା ଭଳି ସମସ୍ୟା ସୃଷ୍ଟି ହେବାରୁ ଗାଁକୁ ଫେରିଛନ୍ତି। ପାଠ ପଢ଼ିବାର ଯେଉଁ ସମସ୍ୟା ତାଙ୍କର ଥିଲା, ଗାଁର ଶିକ୍ଷିତ ଯୁବକ ଯୁବତୀମାନେ ସେମାନଙ୍କର ପାଠ ପଢ଼ାର ଦାୟିତ୍ୱ ନେଇଛନ୍ତି। ଯଦି ଏଇଭଳି ଜିଲ୍ଲାର ପ୍ରତ୍ୟେକ ପୁରପଲ୍ଲୀରେ ଗାଁମାନଙ୍କରେ ଯଦି ଶିକ୍ଷାର ବିକାଶ ପାଇଁ ଯଦି ଶିକ୍ଷିତ ଯୁବକମାନେ ପାଠ ପଢ଼ାର ଦାୟିତ୍ୱ ନେଇଥାନ୍ତି ତାହେଲେ ଭଲ ହୋଇଥାନ୍ତା। କିନ୍ତୁ ଅନଲାଇନ୍ ଅଫଲାଇନ୍ ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଗାଁ ଗହଳିରେ ସମ୍ଭବପର ନୁହେଁ।
ଲକଡାଉନ୍ ଯୋଗୁଁ କୌଣସି ଟିଚର ଗାଁକୁ ଆସୁନାହାନ୍ତି। ଗାଁରେ ଆସିଲେ ମଧ୍ୟ ସ୍କୁଲ ତ ଛୁଟି ହେଇଛି ଆଉ ବନ୍ଦ ବି ଅଛି। ତାପରେ ସରକାର ଆମ ଗାଁର ସ୍କୁଲକୁ ବନ୍ଦ କରିଦେଇଛନ୍ତି। ତ ତେଣୁକରି ଗାଁରେ ଆସିଲେ ପିଲାମାନେ ଏଣେ ତେଣେ ବୁଲୁଛନ୍ତି। ସେ ପିଲାମାନଙ୍କୁ ଆମେ ବାପା ମାଆମାନଙ୍କୁ ବୁଝେଇକି ଗ୍ରାମ ସଭା କରିକି ଆମେ ସେମାନଙ୍କୁ ସମସ୍ତଙ୍କୁ ଡାକିକି ଯେଉଁ ସ୍କୁଲ ବନ୍ଦ ଥିଲା ସେ ସ୍କୁଲରେ ଆମେ ସେ ପିଲାମାନଙ୍କୁ ପାଠ ପଢ଼ାଉଛୁ। ପିଲାମାନେ ପ୍ରାୟ 66 ପିଲା ଆସୁଛନ୍ତି। ସେମାନଙ୍କ ମଧ୍ୟରୁ ଅଙ୍ଗନବାଡ଼ିରୁ 10th ଯାଏ ଆସୁଛନ୍ତି। ଆମେ 8 ଜଣ ଅଛୁ। 8 ଜଣ ମିଶିକି ଆମେ ସେମାନଙ୍କୁ କ୍ଲାସ୍ ୱାଇଜ୍ ଆମେ ପଢ଼ାଉଛୁ।
ଲକଡାଉନ୍ ହେଲାରୁ ଏ ବର୍ଷ ତ ଆଗ୍ରେ ଗାଁ ସ୍କୁଲ ବି ଛୁଟି ହେଇଛି। ସେଥିପାଇଁ ଯେଉଁମାନେ ବେଶୀ ବେଶୀ ଟିକେ ପଢ଼ିକି ରହିଛନ୍ତି ସେମାନେ, ଆମେ ସ୍କୁଲ ଛୁଟି ହେଲାରୁ ବୁଲି ବୁଲି ତାଉଥିଲୁ। ଲକଡାଉନ୍ ହେଲାରୁ ଆମକୁ ଦେଖିଲେ ଆଉ ସେମାନଙ୍କୁ ଟିକେ ଖରାପ ଲାଗୁଥିବ, ସେଥିପାଇଁ ଆମକୁ ପଢ଼ାଉଛନ୍ତି।
ଲକଡାଉନ୍ ପାଇଁ ଗାଁକୁ ଆସିଛୁ ଆମେ, ଆଉ ଗାଁରେ ଆସିକିରି ଖେଳୁଥିଲୁ, ସେମିତି ରହୁଥିଲୁ। ଆଉ ଭାଇମାନେ ପାଠ ପଢ଼ାଉଛନ୍ତି। 6ଟା ଆସୁଛୁ ଆଉ 8ଟାରେ ଯାଉଛୁ।
କରୋନା ପାଇଁ ଲକଡାଉନରେ ପିଲାଙ୍କ ପଢ଼ା ନେଇ ସରକାର ବେଶ ଚିନ୍ତିତ। କେଉଁଠି ଅନଲାଇନରେ ପଢ଼ିବା ପାଇଁ ବ୍ୟବସ୍ଥା ତ କେଉଁଠି ଅଫଲାଇନରେ ଗାଁକୁ ଯାଇ ଶିକ୍ଷକ ପଢ଼ାଇବାର ବ୍ୟବସ୍ଥା। କିନ୍ତୁ ଫୁଲବନ୍ଧରେ ଦେଖାଯାଇଛି ଏହାର ବ୍ୟତିକ୍ରମ। ଏଇଠି ସ୍ମାର୍ଟଫୋନ୍ ଅଛି, ନେଟୱାର୍କ ନାହିଁ। ପିଲା କିପରି ପଢ଼ିବେ ଚିନ୍ତା କଲେ ଯୁବଗୋଷ୍ଠୀ ଆଗେଇ ଆସିଲେ ଗାଁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ପିଲା ବି ପାଠ ପଢ଼ିଲେ, ଯୁବଗୋଷ୍ଠୀ ବି ଗାଁ ପାଇଁ କାମ କଲେ, ଯାହାକି ଅନ୍ୟମାନଙ୍କ ପାଇଁ ବର୍ତ୍ତମାନ ସାଜୁଛି ଉଦାହରଣ।